ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖୁସି ଖବର। ଆପଣମାନେ ଯଦି କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ଆପଣମାନେ କେମିତି ରିଆପ୍ଲାଏ ଏବଂ eKYC apply କରିପାରିବେ? eKYC apply କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେବ? ଦେଖନ୍ତୁ, eKYC apply କରିବା ଦ୍ୱାରା ଆପଣଙ୍କର ଯେଉଁ କାଳିଆ ଯୋଜନାର ବ୍ରେକ୍ ହେଇଥିବା ପଇସା ଗୁଡ଼ିକ ଆପଣମାନେ କେମିତି ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଆପଣଙ୍କ ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ସେ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ପ୍ରଥମ ଯେଉଁ ୱେବସାଇଟ୍ଟି ଆସିଛି, ନୋ your application status, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଆଧାର ନମ୍ବର ମାଗୁଛି। ଦେଖନ୍ତୁ, ଏଠି ଆପଣଙ୍କ ଆଧାର ନମ୍ବରଟା ପକାଇକି ଆପଣ ଏଠି ଶୋ ଉପରେ ମାଇନେ ଆପଣ ଜାଣିପାରିବେ ଆପଣ କେତେଟା ପେମେଣ୍ଟ ପାଇଛନ୍ତି ଏବଂ ଯଦି ଆପଣଙ୍କର ପଇସା ଯେଉଁମାନଙ୍କର ବି ଆସୁନାହିଁ, କେମିତି ଆସିବ ସେଟା ମଧ୍ୟ ଆପଣଙ୍କୁ ଶୋ କରାଇଦେବ। ଏଇଠି ଆପଣଙ୍କ ଆଧାର ନମ୍ବରଟା ଯେତେବେଳେ ଆପଣ ପକାଉଛନ୍ତି, କ'ଣ ପାଇଁ ପଇସା ଆସିନାହିଁ ସେଟା ଶୋ କରାଇଦେବ। ଯଦି ଆପଣଙ୍କର ପଇସା ଆସିଛି, କେତେ ଆସିଛି, ସମ୍ପୂର୍ଣ୍ଣ ବିବରଣୀ ଏଇଠି ଆପଣ ପାଇଯିବେ। ଆଉ ତାପରେ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆ ଲିଷ୍ଟ, ଆପଣମାନେ କେମିତି ଦେଖିବେ? ଦେଖିପାରୁଥିବେ, ଏଠି ଯେଉଁ ଥାର୍ଡ଼ ଅପସନ୍ ଅଛି ବେନିଫିସିଆଲ ଲିଷ୍ଟ, ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବେନିଫିସିଆଲ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗୁ, ଦେଖିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଆପଣ ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେତୋଟି ବ୍ଲକ୍ ଅଛି, ସେ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ଆପଣଙ୍କ ବ୍ଲକ୍ ସେଇ ଅନୁସାରେ ଦେଇଦେବେ, ଆପଣଙ୍କ ବ୍ଲକ୍ ଯାହା। ତାପରେ ବ୍ଲକ୍ଟି ଆପଣ ଦେଇସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ, ସେଟା ଅଟୋମେଟିକ୍ ସଜେଷ୍ଟ କରିବ। ଆପଣ ଗ୍ରାମ ପଞ୍ଚାୟତରେ ଦେଇଦେବେ। ଏଥର ଗ୍ରାମ ପଞ୍ଚାୟତରେ ଯେକୌଣସି ଆପଣ ନିଜର ଅଛି ଗ୍ରାମ ପଞ୍ଚାୟତ, ସେଇଟା ଦେଇଦେବେ। ଦେଇଦେଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଟିକେ ଅପେକ୍ଷା କରିବେ, ଗୋଟେ PDF ରକମ ଆସିବ, ଦେଖିପାରୁଥିବେ। ସେ PDFଟିକୁ ଆପଣଙ୍କୁ ଫୋନ୍ରେ ଯଦି କରୁଛନ୍ତି, ଫୋନ୍ରେ ଡାଉନଲୋଡ଼ କରିଦେବେ ଏବଂ ଡେସ୍କଟପ୍ରେ ଯଦି କମ୍ପ୍ୟୁଟରରେ କରୁଛନ୍ତି, କମ୍ପ୍ୟୁଟରରେ ଡାଉନଲୋଡ଼ କରିଦେବେ। ଦେଖିପାରୁଥିବେ, ଲିଷ୍ଟ ଆସିଯାଇଛି, କେତେ ଜଣ ବେନିଫିଟ୍ ପାଇଛନ୍ତି ଆମ ଏରିଆର। ବର୍ତ୍ତମାନ ଲିଷ୍ଟ ହେଇଯାଇଛି, ଆସିଯାଇଛି, କେତେ ଜଣ ମେଲ୍, କେତେ ଜଣ ଫିମେଲ୍ ୟା ବେନିଫିଟ୍ ପାଇଛନ୍ତି, ତାଙ୍କର ନାଁ ପଳେଇ ଆସୁଛି ଏବଂ ତାଙ୍କ ଯେଉଁ କାଳିଆ ID, ସେ ନମ୍ବର ମଧ୍ୟ ପଳେଇ ଆସୁଛି। ବର୍ତ୍ତମାନ ଆମେ ଜାଣିବା ଆପଣମାନେ ରିଆପ୍ଲାଏ କେମିତି କରିବେ। ଦେଖନ୍ତୁ, ପ୍ରଥମେ ସେଇ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣଙ୍କୁ କାଳିଆ ଯୋଜନା କ୍ଲିକ୍ କରିବା ପାଇଁ ପଡ଼ିବ। କାଳିଆ ଯୋଜନା କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି କାଳିଆ ପୋର୍ଟାଲ। ଦେଖିପାରୁଥିବେ, କାଳିଆ ପୋର୍ଟାଲ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି ଅନଲାଇନ୍ ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମ। ଏଇ ଗ୍ରାଭିଆନ୍ସ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ କ'ଣ ଦରକାର? ଦେଖନ୍ତୁ, photo copy of land record, ଆପଣଙ୍କ ଜମିର ଫଟୋ କପି ଦରକାର ଏବଂ ଆପଣ ପାସବୁକ୍ ଦରକାର ଏବଂ ଅନ୍ୟାନ୍ୟ କ'ଣ ଆଉ କିଛି ଆବଶ୍ୟକତା ନାହିଁ। କେବଳ ଅଛି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଆବଶ୍ୟକତା ଏବଂ ଫଟୋ ଏବଂ ପାସବୁକ୍, ଏ ଦୁଇଟା ଆବଶ୍ୟକତା। ତାପରେ ଆପଣଙ୍କୁ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରିବେ ଆଧାର କାର୍ଡ଼ ମାଗୁଛି। ଆଧାର କାର୍ଡ଼ ନମ୍ବର, ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ ଆପଣଙ୍କର। ତାପରେ ଆପଣଙ୍କ ରେସନ କାର୍ଡ଼ ନମ୍ବର ଦେବେ। ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଯଦି ଏଇ ଆପ୍ଲିକେସନଟି ମାନେ ଆପ୍ଲାଏ କରୁଛନ୍ତି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ, ଆପଣଙ୍କର ଯେଉଁ ଫୋନ୍ ନମ୍ବର ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। କାହିଁକିନା ଫୋନ୍ ନମ୍ବରକୁ ଯିବ କୋଡ଼୍, ସେଇ କୋଡ଼୍ଟା ଦେଲେ ଆପଣଙ୍କର ଏଠି ରେସନ ଭେରିଫିକେସନ୍ ହେବ। ଦେନ୍ ତାପରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଡେସ୍କ୍ରିପସନ୍ରେ ଯେଉଁ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ ଯାଇକି ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ଯଦି ଆପ୍ଲାଏ ହେଇନି, କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୁଁ ଆପଣଙ୍କୁ ଫ୍ରିରେ, ଗୋଟେ ଟଙ୍କା ବି ନେବିନି, ଆପଣଙ୍କୁ ଫ୍ରିରେ ମୁଁ ଆପ୍ଲାଏ କରିଦେବି। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।